ମୁଁ ରାକେଶ କୁମାର ସାହୁ, ରାଇଘାଟି UGME ବିଦ୍ୟାଳୟର ସହକାରୀ ଶିକ୍ଷକ। ଆଜିର ଏହି ଅନଲାଇନ୍ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ ଜଣାଏ। ପିଲାମାନେ, ଆମେ ଗତ ପିରିୟଡ଼ରେ ପଢ଼ିଥିଲେ କିପରି ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି ଆୟତଚିତ୍ର ଅଙ୍କନ କରିବା। ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି ବର୍ଗଚିତ୍ର ଅଙ୍କନ କରିବାର ମଧ୍ୟ ପ୍ରଣାଳୀ ସେହିପରି। ଆଜି ଟିକେ ସମ୍ୟକ ଧାରଣା ନେବା। ଦେଖ, ସେ କହିଛି 5 ସେମି ଦୈର୍ଘ୍ୟ ବିଶିଷ୍ଟ ବର୍ଗଚିତ୍ର ଅଙ୍କନ କରିବା। ତେଣୁ ମୁଁ ସ୍କେଲ୍ ସାହାଯ୍ୟରେ 5 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ରେଖାଖଣ୍ଡ ଅଙ୍କନ କରିବି, ଯାର ନାଁ ଆମେ କ ଖ ଦେଇପାରିବା। କ ଖ। ତାପରେ ଆମେ କ'ଣ କରନ୍ତି? କ ବିନ୍ଦୁଠାରେ 90 ଡିଗ୍ରୀ ଅଙ୍କନ କରି ବଢ଼ାନ୍ତି। ଦେଖିଲ ପିଲେ, 90 ଡିଗ୍ରୀ ନା? ଏଇଟା ହେଲା 90 ଡିଗ୍ରୀ। ଆଚ୍ଛା, ମୁଁ ଅଙ୍କନ କରି ବଢ଼େଇଦେଲି। ଖ ବିନ୍ଦୁରୁ ସେପରି ମୁଁ 90 ଡିଗ୍ରୀ ଅଙ୍କନ କରି ବଢ଼େଇଦେବି। ଦେଖିଲ, 90 ଡିଗ୍ରୀ ହେଉଛି ନା? 10, 20, 30, 40, 50, 60, 70, 80, ଏଇଟା 90 ହେଲା। ଏବେ କ'ଣ କରିବି? ଖ ବିନ୍ଦୁରୁ 90 ଡିଗ୍ରୀ ଅଙ୍କନ କରିଦେଲି। ଆଚ୍ଛା, ବର୍ଗଚିତ୍ର ଆମେ ଯାଇଛନ୍ତି, ତାର ସବୁ ଗୁଡ଼ାକ ଦୈର୍ଘ୍ୟ ପ୍ରସ୍ଥ ସବୁ ସମାନ। ତେଣୁ 5 ସେମି ଦୈର୍ଘ୍ୟ କହିଛି, ତେଣୁ ଇଏ କ ଖ ନେଇଥିଲେ 5। ଆମେ ସ୍କେଲ୍ ସାହାଯ୍ୟରେ ଏଇ କ ବିନ୍ଦୁ ଉପରେ ମୁଁ 5 ସେମି ନେଇଗଲି। ଦେଖିଲ, 5 ସେମି ନେଇଗଲି ନା? କେଉଁଠି ସେ ବିନ୍ଦୁଟି ହେଉଛି? ଏଇ ବିନ୍ଦୁଟି। ଏଇଟା ନାଁ ଦେଇଦେନି ଘ। ଘ ଖରୁ ସେମିତି 5 ସେମି ନେଇକି ଯିବି ସେ ରଶ୍ମି ଉପରେ। ଦେଖିଲ, 5 ନା? ଇଏ ହେଲା କ'ଣ? ଗ। ଏବେ କ'ଣ କରିବି? ଗ ଆଉ ଘ ବିନ୍ଦୁକୁ ଯୋଗ କରିଦେବି। ଦେଖିଲ, ଏଇଟା ଗୋଟେ ପିଲାମାନେ କ ଖ ଗ ଘ ଗୋଟେ ବର୍ଗଚିତ୍ର କି ନାହିଁ? ଆଚ୍ଛା, ଆଉ ଗୋଟେ କଥା କହିବି। ଆମେ କର୍ଣ୍ଣ ବାବଦରେ ପୂର୍ବରୁ ଜାଣିଛନ୍ତି। କର୍ଣ୍ଣ କ'ଣ? ଗୋଟେ ବର୍ଗଚିତ୍ର ହଉ ବା ଆୟତଚିତ୍ର ହଉ, ତାର ବିପରୀତ ଶୀର୍ଷ ଗୁଡ଼ିକୁ ଯଦି ଆମେ ଯୋଗ କରିବା, ସେଇଟା ଆମେ କର୍ଣ୍ଣ ପାଇବା। ଏଠି କ ଆଉ ଖ ଗକୁ ଯୋଗ କଲେ ଏ ଦୁଇଟା ବିପରୀତ ଶୀର୍ଷ ନୁହେଁ କି? ଦେଖିଲ, ଇଏ ହେଲା କ ଗ କର୍ଣ୍ଣ। ଏହିପରି ଖ ଘ କର୍ଣ୍ଣ, ଇଏ ମଧ୍ୟ ଖ ଘ କର୍ଣ୍ଣ ହେଇପାରିବ। ଇଏ କର୍ଣ୍ଣର ଦୈର୍ଘ୍ୟ ଯଦି ମାପିବାକୁ କହିଥିବ, ଆମେ ବି ମାପିପାରିବା। ଏଇଟା ଆମେ ଆ ବାବଦରେ ଧାରଣା ପାଇଥିଲେ। ଆଜିର ବିଷୟ ଆମେ ଆଜି ପଢ଼ିବା, ଆଜି ଯେଉଁଟାକି ରହିଲା ଶେଷ ପାର୍ଟ ରହିଲା ଏଇ ଦ୍ୱିତୀୟ ଅଧ୍ୟାୟଟିର, ସ୍କେଲ୍ ଓ ସେଟ୍ ସ୍କୋୟାର ବ୍ୟବହାର କରି ଆୟତଚିତ୍ର ଅଙ୍କନ ପ୍ରଣାଳୀ। ମୁଁ ଗୋଟେ ନେଇଛି ଗୋଟେ ଆୟତଚିତ୍ରର ଦୈର୍ଘ୍ୟ 6 ସେମି, ପ୍ରସ୍ଥ 3 ସେମି। ଦୈର୍ଘ୍ୟ ଅଛି କେତେ? 6 ସେମି। ମୁଁ ଏବେ ଦେଖିଲେ, ମୁଁ 6 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟେ ରେଖାଖଣ୍ଡ ଏଇଠି ଅଙ୍କନ କରିଦେଉଛି। ଏଇଟା ହେଲା 6 ସେମି ଦୈର୍ଘ୍ୟ। ଦେଖିଲ, ହେଲା କି ନାହିଁ? ଆଗେ ଖାତାରେ ସ୍କେଲ୍ ସାହାଯ୍ୟରେ ଅଙ୍କନ କରିବା। ଆ ନାଁ ଦେଇଦେନି କ ଖ। ଆଚ୍ଛା, ଏଇ ସ୍କେଲ୍ଟାକୁ ସେ ବିନ୍ଦୁ ସହିତ, ସେଇ ଗାର ସହିତ ମେଳେଇକି ରଖିବ। ରଖିଲ ତ? ମେଳେଇକି ଅଛି। ଦେଖିଲ କେମିତି ମୁଁ ମେଳେଇନି ପେନସିଲ୍ ସହିତ, ପେନସିଲ୍ ଦ୍ୱାରା, ପେନସିଲ୍ ସ୍କେଲ୍ ବ୍ୟବହାର କରିକି। ଏଇଟା ହେଉଛି ପିଲା ସେଟ୍ ସ୍କୋୟାର। ସେଟ୍ ସ୍କୋୟାରଟାକୁ ଏମିତି ରଖିବା। ଦେଖ ମୁଁ କେମିତି କରୁଛି। ପୁରା ଦେଖୁଛ ନା କେମିତି ଚାଲୁଛି ଧାର ଉପରେ, ସ୍କେଲ୍ର ଉପର ଧାର ଉପରେ। ଏଇଟାକୁ କ ବିନ୍ଦୁ ସହିତ ମେଳେଇ ଦେବା। ଦେଖିଲ, ଦେଖୁଛ କି ନାହିଁ? କ ବିନ୍ଦୁ, ଏଇଟା ହେଲା କ ବିନ୍ଦୁ। କ ବିନ୍ଦୁ ସହିତ ମେଳେଇ ଦେଲି ନା? ଦେଖ, ମୁଁ ସ୍କେଲକୁ ଆଉ ପ୍ରୋଟା କମ୍ ଏ ଯେଉଁ ସେଟ୍ ସ୍କୋୟାରକୁ କେମିତି ଧରିଛି। ଦୁଇଟା ଆଙ୍ଗୁଳିରେ, ତିନିଟା ଆଙ୍ଗୁଳ ସ୍କେଲକୁ ଭାର ଦେଇଛି, ଚାପ ଦେଇଛି, ଆଉ ମଝି ଆଙ୍ଗୁଳିରେ କ'ଣ କରୁଛି? ମୁଁ ସେଟ୍ ସ୍କୋୟାର ଚାପ ଦେଇଛି। କ ବିନ୍ଦୁ ସହିତ ମେଳେଇନି। ମେଳେଇନି ତ? ଦେଖିଲ, ମେଳେଇଛି ନା? ହେଲା। ଏବେ କ'ଣ କରିବି? ମୁଁ ଗାର ଟାଣିଦେବି। ଟାଣିଦେନି। ସେ କହିଛି ପ୍ରସ୍ଥ 3, ତେଣୁ ଏଇଠୁ ମୁଁ 3 ଜାଗାରେ ବିନ୍ଦୁ ଦେଇଦେବି। ଆଉ ବିଶେଷ ପରିଶ୍ରମ କରିବା ଦରକାର ନାହିଁ। ଥରକରେ ଏଠି ମୁଁ ବିନ୍ଦୁ ଦେଇଦେନି। ଦେଇଦେନି ତ? ଆଚ୍ଛା, ଏଇ ବିନ୍ଦୁଟା ନାଁ ହେଲା, ମୁଁ ସ୍କେଲ୍ ଛାଡ଼ୁନି, ସ୍କେଲ୍ ସେମିତି ଅଛି ତା ଜାଗାରେ। ଏଇ ବିନ୍ଦୁର ନାଁ ହେଲା ଘ। ଘ। ପୁଣି ସେ ସ୍କେଲ୍ ସେମିତି ଚାଲିଥିବ ଯେମିତି। ଦେଖ, ଯେମିତି ଧାର ସହିତ ମେଳେଇକି ମୁଁ ସ୍କେଲ୍ ଚଲାଉଥିନି, ସେମିତି ରଖିବ। ଏଇ ଖ ବିନ୍ଦୁ ସହିତ ମେଳେଇକି ଏଠି ଦେଖ, ଗୋଟେ ଚାପ ବିନ୍ଦୁ ଦେଇକି ମୁଁ ଗୋଟେ ରେଖାଖଣ୍ଡ ଅଙ୍କନ କରିଦେନି। ଏଇଟା କ'ଣ କରିବି? ସେଇ 3 ହିଁ ଦେବି। କ'ଣ କରିବି? 3। ଆ ନା ଦେବି ଗ। ଏବେ କ'ଣ କରିବି? ଗ ଆଉ ଘକୁ ଯୋଗ କରିଦେବି। ଇଏ ହେଲା କ ଖ ଗ ଘ ଆୟତ ଚିତ୍ର। ପିଲାମାନେ, କେମିତି ଅଙ୍କନ କରି ଜାଣିପାରିଲ ନା ଆଉ ଥରେ କହିଦେବି? ଦେଖ, କ ଖ ଦେଇଛି 6 ସେମି। ମୁଁ 6 ସେମି ଅଙ୍କନ କରି ସ୍କେଲ୍ ସାହାଯ୍ୟରେ ଗାର ଟାଣିଦେଲି। ଏବେ କ ବିନ୍ଦୁରେ କ'ଣ କରିବି? ଏଇ ଯେଉଁ ସେଟ୍ ସ୍କୋୟାର ରଖିଲି, ଦେଖ, ପୁରା ଉପର ଧାର ସହିତ ସମାନ କରି ରଖିଲି। ଏଇ କ ବିନ୍ଦୁକୁ ମେଳେଇକି ମୁଁ ଗୋଟେ ଏଇଟା ମନେକର ଗୋଟେ ରଶ୍ମି ମୁଁ ଅଙ୍କନ କରିଦେଲି। ଆଉ ଏଇଠି କ'ଣ ଅଛି? 3 ଦେଇଛି ପ୍ରସ୍ଥ, ତେଣୁ ମୁଁ 3 ଜାଗାରେ ବିନ୍ଦୁଟି ଦେଇଦେଲି, ତା ହେଲା ଘ। ସେହିପରି ଏମିତି ଆସିଲା, ଏଇ ଖ ବିନ୍ଦୁ ସହ ମେଳେଇକି ମୁଁ ଆଉ ଗୋଟେ ରଶ୍ମି ଅଙ୍କନ କରିବି। ଆଉ ସେଇଠି କ'ଣ କରିବି? 3 ସେଣ୍ଟିମିଟର ଗୋଟେ ବିନ୍ଦୁ ଦେବି, ଗାର ଟାଣିକି ବିନ୍ଦୁ ଦେଲି, ସେଟା ହେଲା ଗ। ଏବେ କ'ଣ କରିବି? ଗ ଘକୁ ଯୋଗ କରିଦେବି। ଇଏ ହେଲା କ'ଣ? କ ଖ ଗ ଘ ଆୟତ ଚିତ୍ର। ପିଲାମାନେ, ଜାଣିଗଲ ସେଟ୍ ସ୍କୋୟାର ଓ ସ୍କେଲ୍ ବ୍ୟବହାର କରି କିପରି ଆମେ ଆୟତ ଚିତ୍ର ଅଙ୍କନ କଲେ? ଏଥିସହିତ ଆମର ଦ୍ୱିତୀୟ ଅଧ୍ୟାୟଟିର ପରିସମାପ୍ତି ଘଟିଲା। ଧନ୍ୟବାଦ।